ପୂର୍ବରୁ ମୁଁ ତୁମକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ କନଷ୍ଟେବଳ ପଦବୀ ପାଇଁ ଭ୍ୟାକେନ୍ସି ଆସିବାର ଥିଲା, ସେ ସମ୍ପର୍କରେ କହିଛି ଆଉ ନ୍ୟୁଜ୍ ପେପରରେ ମଧ୍ୟ ପବ୍ଲିଶ ହେଇଥିଲା। ଆଜି ମଧ୍ୟ ଅନେକ ଗୁଡ଼ିଏ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ଆଉ ଓଡ଼ିଶା ପୋଲିସ SSB ବା ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଗୋଟିଏ ନୋଟିଫିକେସନ୍ ମଧ୍ୟ ସେ ଜାରି କରିଛନ୍ତି। ଏହା ଗୋଟିଏ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯାହାକି 4790 ଗୋଟି କନଷ୍ଟେବଳ ପଦବୀ ପାଇଁ ବାହାର କରିଛନ୍ତି। ତ ଏଥିରେ କୁହାଯାଇଛି, କ'ଣ କୁହାଯାଇଛି ଚାଲ ଦେଖିବା। ନା, ସେମାନେ କହିଛନ୍ତି ଏଥିରେ ସମସ୍ତ ଯେଉଁ ଚାରିଟି ଫେଜ୍ରେ ଆସିବାର ଥିଲା, ସେଇଟା ଚାରିଟି ଫେଜ୍ରେ ଆସିବ ନାହିଁ, ଗୋଟିଏ ଫେଜ୍ରେ ହିଁ 4790 ଗୋଟି ପୋଷ୍ଟକୁ ସେମାନେ ରିଲିଜ୍ କରିଦେବେ। ଓ ସେଥିପାଇଁ ସେମାନେ ଖୁବ୍ ଶୀଘ୍ର ତାଙ୍କର ଗାଇଡ଼ଲାଇନ୍ ଆଣିବେ। ସେଥିପାଇଁ ସେମାନେ www.odishapolice.government.in ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ କହିଛନ୍ତି। ଆଉ ଏହାର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଯିବ କେବେଠାରୁ ନା 30/12/2022 ଠାରୁ ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଆଉ ଏହାର ଅନଲାଇନ୍ ସରିବ 21/1/2023ରେ ଏହାର ଅନଲାଇନ୍ ସରିଯିବ। ଆଉ ଏକ୍ଜାମ୍ ସମ୍ପର୍କରେ ମଧ୍ୟ ଏଥିରେ କୁହାଯାଇଛି, ଏକ୍ଜାମ୍ଟି ହେବ ଫେବୃଆରୀ 2023ରେ, ଫେବୃଆରୀ ମାସରେ ହିଁ ଏହାର ଏକ୍ଜାମ୍ କରିଦିଆଯିବ। ଆଉ ଏହାର ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହିଁ ହେବ, ରିଟେନ୍ ଟେଷ୍ଟ ଅଫଲାଇନ୍ ମୋଡ଼୍ରେ ହେବ, ଅନଲାଇନ୍ ମୋଡ଼୍ରେ ହେବ ନାହିଁ। ଆଉ ଏଥିରେ କୁହାଯାଇଛି ଏକ୍ଜାମିନେସନ୍ ଫି ସମସ୍ତଙ୍କ ପାଇଁ ଫ୍ରି, ସମସ୍ତେ ଫ୍ରିରେ ଅନଲାଇନ୍ କରିପାରିବେ, କାହାକୁ ମଧ୍ୟ ଟଙ୍କା ନିଆଯିବ ନାହିଁ। ତ ଯେତେବେଳେ ବି ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ସର୍ବପ୍ରଥମେ ତୁମକୁ ଜଣାଇଦେବି। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସମସ୍ତ ନୋଟିଫିକେସନ୍ ପ୍ରଥମେ ପାଇବେ। So thank you.